ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିଲେ ଆପଣମାନେ ଏ ଦୁନିଆର ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ମହିଳାକୁ କିମ୍ବା ସମସ୍ତ ସ୍ତ୍ରୀଲୋକ ଅବା ସମସ୍ତ ଝିଅକୁ ଗୋଟିଏ ଦିନ ଭିତରେ ବଶୀଭୂତ କରିକି ରଖିପାରିବେ, ଯାହାକି ଆପଣମାନେ ଆ କହିଲେ ଆସିବ ଏବଂ ଯା କହିଲେ ସେ ଯିବ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଆପଣଙ୍କର ପଡ଼ୋଶୀ ଭାଉଜକୁ ମନେ ମନେ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କୁ ଆଖି ଗୋଚର କରୁନାହିଁ ବା ଭଲ ପାଉନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗ କରିଲେ ସେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ଏବଂ ଆପଣଙ୍କଠାରେ ସେ ସବୁଦିନ ପାଇଁ ବଶୀଭୂତ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବି ସର୍ବଜନ ବଶୀକରଣ ତାବିଜ ଅବା ମୁଦି ଅବା ଯନ୍ତ୍ର ଯନ୍ତ୍ର ଯଦି ବି ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ଯାହାକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମାନେ love problem, job problem, marriage problem, ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ଆପଣ ଏଇଟା ଧାରଣ କରିଲେ ସବୁ ସମାଧାନ ହେଇଯିବ। ତ ଆପଣଙ୍କୁ ଯଦି ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ କରିବେ। ତ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଆଖୁ ଗଛ। ତ ଆପଣମାନେ ଏଇ ଆଖୁ ଗଛକୁ ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ସକାଳେ ଚାଲିଯିବେ, ଯାହାକି ଆପଣମାନେ ସ୍ନାନ କରିକି ଅବା ଆପଣଙ୍କର ନୀତି କାମ ସରେଇକି ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଯିବେ। ତ ଗଲା ପରେ ଏହି ଗଛକୁ ଆପଣମାନେ ବିଧିବିଧାନ ଅନୁଯାୟୀ, ନିୟମ ଅନୁଯାୟୀ ଏହାକୁ ନିମନ୍ତ୍ରଣ କରିବେ। ଯାହାକି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ। ସେଇ ଭିଡ଼ିଓରେ ସବୁକିଛି ବିଧିବିଧାନ ଜଣାଯାଇଛି। ତ ଆପଣମାନେ ଏହାକୁ ନିମନ୍ତ୍ରଣ କରିସାରିଲା ପରେ ଆପଣମାନେ ଚାଲି ଆସିବେ ଏବଂ ଏଇଟା ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଏ ଗଛକୁ ଯିବେ ଏବଂ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ତାହାକୁ ଧୋଇଦେବେ ଏବଂ ଧୋଇଦେଲା ପରେ ତାହାକୁ ଗୋଟିଏ ପାତ୍ରରେ ରଖିଦେବେ ଏବଂ ରଖିଦେଲା ପରେ ସେଟା ସନ୍ଧ୍ୟାବେଳେ, ଯାହାକି 11ଟା 12ଟାରେ କରିବେ। ଆପଣମାନେ ପୂର୍ବ ଦିଗକୁ ମୁଖ କରିବେ ଏବଂ ଗୋଟିଏ ତୃଣ ନିମିତ୍ତ ଆସନରେ ବସି ପଡ଼ିବେ ଏବଂ ବସି ପଡ଼ିଲା ପରେ ଏହି ଚେରକୁ ଆପଣମାନେ ତିଳକ ପରି ଘାରିବେ ବା ଚନ୍ଦନ ପରି ଏବଂ ଏଟାକୁ ରଖିଦେଇଥିବେ ଏବଂ ସକାଳ ହେଲା ବେଳକୁ ଏହାକୁ ଆପଣମାନେ ଆପଣଙ୍କର ମଥାରେ ଟିକିଏ ଘେନିଦେବେ ଏବଂ ଘେନିଦେଲା ପରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଗୋଟିଏ ଦିନ ଭିତରେ ବଶୀଭୂତ କରିପାରିବେ। ଏବଂ ଆପଣଙ୍କର ଯଦି ବି ଆପଣଙ୍କ ସେ ଯେଉଁ ତିଳକ ପରି ଲଗେଇଥିବେ, ତାହାକୁ କେଉଁ ଝିଅ କିମ୍ବା ସ୍ତ୍ରୀ ଲୋକ ଦେଖିଦେଲେ ସେ ଗୋଟିଏ ଦିନ ଭିତରେ ବଶୀଭୂତ ହୋଇଯିବ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।